ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ ଖାଆନ୍ତି, ତାଙ୍କ ପସନ୍ଦ କ'ଣ, ଏ କଥା ଯେତେବେଳେ ମନକୁ ଆସେ ତ ମନକୁ ଅନେକ କଥା ଆସୁଥିବ, ଯେମିତି ସେ ସାତ୍ୱିକ ଖାଦ୍ୟ ଖାଉଛନ୍ତି, କିନ୍ତୁ ତାଙ୍କ ଖାଦ୍ୟ ମେନୁରେ କ'ଣ ଥାଏ ତାହା ଜାଣିବା। ଯୋଉ ଭଉଣୀମାନେ ଆଜି ପ୍ରସ୍ତୁତ କରିଛନ୍ତି, ବ୍ରହ୍ମକୁମାରୀର ସଦସ୍ୟମାନେ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ତାଙ୍କର ପାଖରୁ ଜାଣିବା କି ରାଷ୍ଟ୍ରପତିଙ୍କ ପାଇଁ ସେ ପ୍ରସ୍ତୁତ କଲାବେଳେ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି, କ'ଣ କ'ଣ ପ୍ରସ୍ତୁତ ହେଲା ଆଜି ରାଷ୍ଟ୍ରପତିଙ୍କ ପାଇଁ।
ଆଜି ଭାତ, ଡାଲି, ତରକାରୀ, ପାଏସ, ଚିପ୍ସ, ପାମ୍ପଡ଼ ସବୁକିଛି ବନାହେଇଛି।
ଏମିତି କିଛି ଜିନିଷ ଅଛି ଯୋଉଟା ରାଷ୍ଟ୍ରପତିଙ୍କ ବହୁତ ପସନ୍ଦ?
ବହୁତ ପସନ୍ଦ ହେଲା ସଜନା ଶାଗ, ବଡ଼ି, ଜହ୍ନି ଦିଆ ହେଇକି ହେଇଛି, ଆଉ ସାଲାଡ଼, ଆଉ ଚଟଣି, ପୋଦିନା ଚଟଣି, ଆଉ ଛତୁ, ତାପରେ ପନିର।
ପନିର ଛୋଲେ ହେଇଛି, ଆଉ ପାମ୍ପଡ଼, ପୋଟଳ କୁର୍ମା।
ଆଚ୍ଛା, ଯେତେବେଳେ ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ମନରେ ତ ଅନେକ କଥା ଆସୁଥିବ କି ଖାଦ୍ୟଟି କେମିତି ହେବା ଦରକାର, ତ ଆପଣ ପ୍ରସ୍ତୁତ କଲା ବେଳକୁ ମନରେ କ'ଣ ଆସୁଥିଲା?
ବହୁତ ଆଗ୍ରହ ଆସୁଥିଲା କରିବା ପାଇଁ, ପୁରା ନିଷ୍ଠାର ସହିତ ପୁରା ଘୋଡ଼େଇ ଘୋଡ଼ାକି ଭଲ କି କରୁଥିଲୁ କି ରାଷ୍ଟ୍ରପତିଙ୍କୁ ଦିଆଯିବ, ଖାଇବେ ଏସବୁ ଆଉ।
ଯେତେବେଳେ ଆପଣ ଘରେର କୌଣସି
ଯେହେତୁ ଆମର ସେ ଓଡ଼ିଶାର ଗୌରବ ଆଉ ପ୍ରଥମ ନାଗରିକ, ଭାରତର ରାଷ୍ଟ୍ରପତି ଭାବରେ ଯେହେତୁ ଆମ ଓଡ଼ିଶା ଭୂମିରେ ତାଙ୍କର ପାଦ ପଡ଼ିଛି, ଆମକୁ ବି ବହୁତ ମାନେ ଖୁସି ଲାଗୁଛି। ଆଉ ଆମେ ସେଥିପାଇଁ କି ବହୁତ ଖୁସିର ସହିତ ତାଙ୍କ ପାଇଁ କି ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିଥିଲୁ। ଆଉ
ଯେତେବେଳେ ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ମନରେ ଟିକେ ଭୟ ଲାଗୁନଥିଲା କି ସବୁ ଠିକଠାକ ହବ ତ, କିଛି ଲୁଣ ଲଙ୍କା କିଛି କମ ବେଶୀ ହେଇଯିବନି ତ?
ହଁ, ନିଶ୍ଚିତ। ସେତେବେଳେ ତ ଆମେ ଭାବୁଥିଲୁ ଯେ ଆମେ ଭାବିନୁ ଯେ ରାଷ୍ଟ୍ରପତି ମା ଆମ ତ ସବୁଦିନ ଆମ ସାଥିରେ ଅଛନ୍ତି, ଯାହା ବି ବନିଲେ ତ ଆମେ ଭଗବାନଙ୍କୁ ଭୋଗ ଲଗେଇ ତାଙ୍କେ ହିଁ ଖାଆନ୍ତି, ତ ଆମେ ବି ଭଗବାନଙ୍କୁ ଭୋଗ ଲଗେଇ ତାଙ୍କୁ ହିଁ ଦିଅନ୍ତି, ତ ତାଙ୍କେ ଖାଇବେ ବୋଲି ଆମେ ବହୁତ ମନ ଖୁସି ଭାବରେ ଆଗ ରୋଷେଇ ବି ବନାଉଥିଲୁ।
2ଟା ରାତିରୁ ଉଠିକିରି ସବୁ କେମିତିକା ପ୍ରସ୍ତୁତ କରିବୁ ରୋଷେଇ, ଆଉ ଭଲ ତ ନିଶ୍ଚିତ ହବ ବୋଲି ମନରେ ଥିଲା, ଆଉ ସବୁ ବି ଭଲ ହେଇଛି।
ଆପଣ ରାତି ଅନିଦ୍ରା ହେଇକି ପ୍ରସ୍ତୁତ କରିଛନ୍ତି?
ଅନିଦ୍ରା ହେଇକି ପ୍ରସ୍ତୁତ କରୁଛୁ, 2ଟା ରାତିରୁ ଆସିକି ପୁରା ଇଏ କରୁଛୁ। ଆଉ ଗୋଟେ ଆଳୁଦମ ହେଇଥିଲା, ସେଟା ଦହିବରା ଆଳୁଦମ, ଆଉ ପୋଟଳ ହେଇଛି, ପନିର ହେଇଛି।
ରାଷ୍ଟ୍ରପତି ଭବନରୁ କିଛି ଖବର ଆସିଲା କି ଏଇ ଖାଦ୍ୟଟା ବନେଇବା ଦରକାର, ଏଇଆ ବନେଇବେନି, ସେମିତି କିଛି ଆସିଥିଲା କି? କିଛି ନିର୍ଦ୍ଦେଶ ଥିଲା କି କଣ ଖାଇବା ବନା?
ସେମିତି କିଛି ଆସିନି, କିନ୍ତୁ ଏମିତି ଆଗରୁ ଜାଣିଛୁ ଯେ ସେ ଘରୋଇ ଓଡ଼ିଆ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ସେ ଯେତେବେଳେ ଆସିଥିଲେ ତାଙ୍କ ଜନ୍ମସ୍ଥାନକୁ ସେଇ ସବୁ ଗୁଡ଼ାକ ଥିଲା, ସେଥିପାଇଁ ତାଙ୍କ ପସନ୍ଦରେ କରିଥିଲୁ।
ମିଠାରେ କ୍ଷୀରି ହେଇଥିଲା?
ହଁ, କ୍ଷୀରି, ଛେନାପୋଡ଼।
ଛେନାପୋଡ଼ ଦିଆହେଇଛି, ଆଉ କ'ଣ ମିଠା ହେଇଛି?
କ୍ଷୀରି ଆଉ ଛେନାପୋଡ଼।
ହଁ, ନା ଆଉ ଗୋଟେ କ'ଣ ମିଠା ଦିଆହେଇଛି।
ଇଏ ଯେତେବେଳେ ପ୍ରସ୍ତୁତ କରାଯାଉଥିଲା ଖାଦ୍ୟ, ଏଇ ଭଉଣୀଙ୍କ ସହିତ ଆଉ କିଛି ଭାଇମାନେ ମଧ୍ୟ ପ୍ରସ୍ତୁତ କରୁଥିଲେ ଖାଦ୍ୟ। ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା ସତ, କିନ୍ତୁ ପ୍ରତ୍ୟେକ ଦିନ ଯେମିତି ଆଶ୍ରମରେ ଖାଦ୍ୟ ପ୍ରସ୍ତୁତ କରାଯାଏ, ଭୋଗ ଲଗାଯାଏ, ତାପରେ ସମସ୍ତେ ଖାଦ୍ୟ ଗ୍ରହଣ କରନ୍ତି, ଆଜି ମଧ୍ୟ ଠିକ୍ ସେଭଳି ଭାବରେ ହେଇଛି। ଖାଦ୍ୟ ପ୍ରସ୍ତୁତ କରାଗଲା, ତାହା ଭୋଗ ବି ଲାଗିଲା, ଆଉ ତାହାପରେ ତାହା ଦିଆଯିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ। ସାତ୍ୱିକ ଖାଦ୍ୟ ଆଉ ଅତି ନିଷ୍ଠା ସହିତ ପ୍ରସ୍ତୁତ କରିଛନ୍ତି ବ୍ରହ୍ମକୁମାରୀର ଏହି ସଦସ୍ୟମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।